ଏଇ ଗୋଟେ କଥା।
ଏ କେତେ ବାହାର କଲେଣି? ଚାରି ପାଞ୍ଚଟା କହୁଥିଲେ ବାହାର କଲେଣି।
ଆଉ ବାହାର କର, କେମିତିଆ ପୁଅ ଜୋଇଁ ଖୋଜୁଛ?
ଆରେ ଜୋଇଁ କଣ, ଜୋଇଁ ଟିକେ ଚାକିରିଆ ଟିକେ ଖୋଜୁଛି, ଗୋଟିଏ ବେଲି ଝୁଅ। ବୁଝିଲ, ସେଥିପାଇଁ ବୁଢା ଲୋକ ଯିବା ଆସିବା ତ ସବୁବେଳେ କରିପାରିବି ନାହିଁ। ଆଉ ଆରେ
ସେ ଏକାଥରେ ଭଲ ଖୋଜୁଛନ୍ତି ଆଉ। ଦାଦା, ଅଇକା ପୁଅ ଝିଅ ବାହାର କରିବା ଭାରି କଷ୍ଟ ହେଲାଣି।
ହଁ। ଭାରି କଷ୍ଟ।
ହାଁ?
ଭାରି ନିକିମା।
ତମେ ଖାଲି ଟାଣୁଆ ମଧ୍ୟସ୍ଥି ବୋଲି ଏ ସବୁ ବାହାର କରୁଛ। ଆମେ ଜାଣୁଛୁ ତମେ କେତେଟା ବାହାର କଲଣି, ତଥାପି ଏ ସିଜନରେ କେଇଟା ବାହାର କଲଣି?
ତଥାପି ଏପଟ ସେପଟ ପାଞ୍ଚ ଛଅଟା ଖଣ୍ଡେ କରିଛି। ତାପରେ ଆଉ ଯେତିକି ପ୍ରସ୍ତାବ, ଝିଅ ବାଲା ଖାଲି ଖୋଜୁଛନ୍ତି ଚାକିରିଆ। ଆଉ ଚାକିରିଆ ତ ମୋ ପାଖରେ ନାହିଁ, ଆଉ କଣ କରିବି?
ତମେ ଆସିଥିଲ
ତଥାପି ଆମ ଏଇଠି ଜଣଙ୍କର ଗୋଟେ ପ୍ରସ୍ତାବ ଅଛି।
ହଁ, ସେଇଠି ଆସିଥିଲ?
ଯାଇଥିଲି, ଗୋଟେ କାମ ଥିଲା। ଆଉ ମୁଁ ଟିକେ ବ୍ୟସ୍ତ ଅଛି, ଆସୁଛି।
ତମେ ଗଲାବେଳକୁ ମୁହଁ ମାରିଦେଇ ଯିବ।
ହଁ, ନିଶ୍ଚିତ, ନିଶ୍ଚିନ୍ତ।
ହେଲା। ଏ ଭାରି କଷ୍ଟ ହେଲାଣି ଆଜ୍ଞା, ପୁଅ ଝିଅ ବାହାର କରିବା ଏତେ କଷ୍ଟ, ତା ନ କହିଲେ ଭଲ।
ଏରେ ବାପା।
ମଉସା।
କଣ କହୁଛ?
କୁଆଡେ କଣ ଏତେ ରାତିରେ କୁଆଡେ?
ଆରେ ଏତେ ରାତିରେ କଣ, ମୋ ଝୁଅ ଟା ଟିକେ ବାହାଘର ହେଇପାରୁନାହିଁ।
ଆରେ ସାଙ୍ଗେ ସାଙ୍ଗେ ମଧ୍ୟ ସାଙ୍ଗରେ ମୁଁ କଥା ହଉଥିଲି।
ସେ ଝରିଆ କତିକି ଟିକେ ଆଇଥିଲି। ଆଉ ଟିକେ କଣ ସେ ଭଦର ଲଗି କଣ କରୁଛି।
ଫୋନ ଲଗେଇବି ନା କଣ?
ଟିକେ ନଗେଇଲେ ଭଲ ହୁଅନ୍ତା।
ରହିଥାଅ ରହିଥାଅ।
ବୁଝିଲ?
ଏ କଣ ଝୁଅ ବାହାଘର କଥା?
ଆଉ ଝୁଅ ବାହାଘର କଥା।
ହ୍ୟାଲୋ।
ହଁ।
ନିଅ, ମଉସା କଣ କଥା ହେବେ।
ହଁ, ଦିଅ ଦିଅ।
ହ୍ୟାଲୋ।
ହଁ ମଉସା, କୁହ।
ଆରେ ଆରେ କହୁଥିଲି କଣ, ତମର କୁଆଡେ ଭଦର ଲୋକି କଣ କରୁଛ?
ହଁ।
ଏ ଏଇଠି ଥିଲେ, ତାଙ୍କୁ ଡାକିବା କି?
ହଁ।
ତାଙ୍କୁ କୁହ ଯେତେବେଳେ ଆସିଯିବେ।
ଆରେ ଟିକେ ଆସ।
ହଉ ଥାଉ ସେଇଠି, ମୁଁ ଯାଇ ପହଞ୍ଚୁଛି ଆଉ।
ଟିକେ ଆସ, ଡେରି କରନା।
ସେ ଆଉଛନ୍ତି। ଆଉଛନ୍ତି ଆଉଛନ୍ତି।
ଓ ହଉ।
ମଉସା, ଏତେ ରାତିରେ ତମେ କଣ ତମ ଫୋନ କଲ ନାହିଁ?
ଆରେ କଣ କରିବି, ମୁଁ ତ ଟିପା ଟିପି କିଛି ଜାଣି ନାହିଁ। ଆଉ ଟିପା ଟିପି ଜାଣି ନାହିଁ, ମୁଁ କହିଲି ଝରିଆ ଏମିତି କଣ କହି କହିକି ପଳେଇ ଆଇଲି ଝରିଆ କତିକି, ଏମିତି ଇଏ କରି ଝରିଆ କହିଲା ବେଳକୁ ତମ ସାଙ୍ଗରେ ଏ କଥା
ନାଇଁ, ଏଇଠି ସାଙ୍ଗେ ସାଙ୍ଗେ କଥା ହେଇଗଲେ ସେ ଆସୁଥିବେ ଆଉ, ବୁଝିଲ?
ହଉ।
ସେ ଆସୁଥିବେ, ତମେ କଣ ବ୍ୟସ୍ତ ହବନି, ତମେ ତ କହିଲ ନାହିଁ। ଆଇଲେଣି।
ବଟିଆ ମଉସା।
କଣ କହୁଛ?
ତମେ ଫୋନ କରିଥିଲ?
ହଁ।
ଏଇ ମଉସା ବା, ଏଇ ମଉସା।
ଏଇ ମଉସା ଫୋନ କରିଥିଲେ। ଏ ବଟିଆ ମଉସା ମୁଁ ଆଗରୁ ଚିହ୍ନିଛି।
କହୁଥିଲି କଣ, ଝୁଅ ଟା ଟିକେ ବାହାଘର ହେଇଥାନ୍ତା।
ଆଉ ଏଇ ଗୋଟେ କଥା।
ଏ କେତେ ବାହାର କଲେଣି? ଚାରି ପାଞ୍ଚଟା କହୁଥିଲେ ବାହାର କଲେଣି।
ଆରେ
ଆଉ ବାହାର କର, କେମିତିଆ ପୁଅ ଜୋଇଁ ଖୋଜୁଛ?
ଆରେ ଜୋଇଁ କଣ, ଜୋଇଁ ଟିକେ ଚାକିରିଆ ଟିକେ ଖୋଜୁଛି, ଗୋଟିଏ ବେଲି ଝୁଅ। ବୁଝିଲ, ସେଥିପାଇଁ ବୁଢା ଲୋକ ଯିବା ଆସିବା ତ ସବୁବେଳେ କରିପାରିବି ନାହିଁ। ଆଉ ଆରେ ଭଲ ଟିକେ ଯାଇ ଯେମିତି ଯାହା ଯେମିତି କରିକି ଇଏ ଯାହା କରିବି ଆଉ।
ସେ ଏକାଥରେ ଭଲ ଖୋଜୁଛନ୍ତି ଆଉ।
ହଉ, ଦେଖିବା, ଆଖି ପକେଇବା। ଚାକିରିଆ ତ ବେଶୀ ମିଳୁନାହାନ୍ତି। ଆଉ କମ୍ପାନୀ ଚାକିରିଆ ହେଲେ ଚଳିବ?
ଆରେ ଗଭର୍ଣ୍ଣମେଣ୍ଟ ଟିକେ ହେଇଦେଲେ ଝିଅଟା ଭଲରେ ରହିଥାନ୍ତା।
ଆଉ ନାହିଁ।
ମଉସା।
କଣ କହୁଛ ରେ ବାପା?
କେତେଟା ଖଣ୍ଡ ପ୍ରସ୍ତାବ ତମ ଝିଅ ପାଇଁ ଆସିଲାଣି କହିଲ?
ଆରେ ପାଞ୍ଚ ଛଅଟା ଖଣ୍ଡେ ଆଇଲାଣି।
ଆସ। ହଁ, ତମର କଣ କୋଉଥିରେ ରାଜି ହଉନ?
ଆରେ ରାଜି ହଉନା କଣ, ମୋର ଗୋଟିଏ ବୋଲି ଝୁଅ, ଅଲି ଅଳି ଝୁଅ, ଆଉ ମୁଁ ସେଇଥିପାଇଁ ଟିକେ ଚାକିରିଆ ପ୍ରସ୍ତାବ ଖୋଜୁଛି।
ଚାକିରିଆ ଇଏ କରିଦେବେ ଆଉ କଣ।
ଶୁଣ ମଉସା, ଚାକିରିଆ ଆଜ୍ଞା ତ ବେଶୀ ମିଳୁନାହାନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଚାକିରି ତ ମିଳୁନାହାନ୍ତି, ପ୍ରାଇଭେଟ ଚାକିରି, କମ୍ପାନୀ ଚାକିରି ଚଳିବ ତ?
ନାଇଁ, ସେଗୁଡାକ ହେଲେ କଣ ଭରସା ଅଛି ରେ ବାପା?
ହଉ ମଉସା।
କଣ କହୁଛ ବାପା?
ଆଉ ଦବା ନବା ବାବଦରେ କଣ କରିବ?
ଆରେ ଦବା ନବା, ମୁଁ ତ ଏମିତି ଅବସ୍ଥା, ଆଉ କଣ ଦେବି, ମୋ ଝୁଅ ତ ପୁରା ସଫା।
ହଁ, ଝିଅ ପୁରା ସଫା ତ?
ସେ ସଫା ବୋଲି ସିଏ ମଉସା ଧରିଛନ୍ତି ଚାକିରିଆ କରୁଛନ୍ତି ଆଉ।
ହଁ।
ନାଇଁ, ମୋର ବି ସେମିତି ପ୍ରସ୍ତାବ ଜଣ ଖୋଜୁଛନ୍ତି, ସୁନ୍ଦର ଝିଅ ଦରକାର କିନ୍ତୁ ଡିମାଣ୍ଡ ଦରକାର ନାହିଁ।
ଆଚ୍ଛା।
ଆଉ ମୁଁ ବୁଝିକି କହିବି ଏ ଦିନେ ଦି ଦିନ ଭିତରେ। ଆଉ କିଛି ଖର୍ଚ୍ଚ ଦିଅ ଆଜ୍ଞା।
ନାଇଁ ନା, ତାଙ୍କୁ ଟିକେ ଖର୍ଚ୍ଚ ଦିଅ। ଆଉ
ଆଉ କିଛି ଖର୍ଚ୍ଚ ଦିଅ ମୁଁ
ଆରେ ଖର୍ଚ୍ଚ କଣ ବାପା, ମୋର ତ ଏ ଅବସ୍ଥା।
ଆରେ ମୁଁ ଶୁଣ, ଶୁଣ।
ଆଉ ମୁଁ ଖର୍ଚ୍ଚ କଣ ଦେବି ରେ ବାପା?
ତେଲ ପାଣି ସେ ଯିବେ ତାଙ୍କ ଘରୁ, ଯୋଉ ଜୋଇଁ ଘରକୁ।
ମୁଁ ଆଜ୍ଞା ଗୋଟେ ମୋଟରସାଇକେଲ ନେଇକି ତେଲ ପଡିକି କୁଆଡେ ବୁଲିବି?
ଆଉ ତାଙ୍କ ଖର୍ଚ୍ଚ ନଦେଲେ ସେ କଣ କରିବେ?
ଗୋଟେ ଅଛି କେନ୍ଦ୍ରାପଡାର ପ୍ରସ୍ତାବ।
ଆଉ ଗୋଟେ କଥା ଜରିଆ ଭାଇ, ପିଲା ଟିକେ ଭଲ ଇଏ କରିବ ଚକି।
ନାଇଁ, ତମେ ଯାହା କରୁଥାଅ, ମାନେ ତମେ ଠିକ କଲା ପରେ ଆଗ ପୁଅ ଝିଅକୁ ଦେଖା କରିବ।
ଆରେ
ମୁଁ ଜୋଇଁକି ପୁରା ନେଇ ଆସିବି, ଝିଅ ଦେଖିବି।
ହଁ, କାହିଁକିନା ତାଙ୍କର ଆଗ ସଇଲେ ଯାହା କରିବେ।
ଆରେ ଆରେ ବାପାରେ, ଆଉ ଗୋଟେ କଥା।
ହଉ।
ହଁ, କଣ କହୁନ?
ଆରେ କହିବି କଣ, ମୋର ତ ସଫା ଝୁଅ। ଆଉ ଝୁଅ ତ ଅଲି ଅଳିରେ ବଢେଇଛି।
ହଁ ହଁ
ଆଉ ଚାକିରିଆ ଜୋଇଁ ତ ଦେବି। ଆଉ ଯଦି ଦେବି, ଜୋଇଁ କାଳେ ମଦୁଆ ମାଛୁଆ ଟିକେ ହେଇଥବ।
ନାଇଁ ଆଜିକାଲି କିଏ ସବୁ ମଦ ପିଉଛନ୍ତି? କଣ ସମେତେ ଜଣେ ଅଧେ କିଏ ପିଉଛନ୍ତି। ଆସ୍ତେ ଆସ୍ତେ ମଦ ଲୋକ ଛାଡିଲେଣି।
ଆରେ ତମେ ତମେ ବାଗେଇ ସାଗେଇ କରିବ।
ହଁ ହଁ
ଆଉ ମୋ ଝୁଅ ଅଲି ଅଳି ଝୁଅ, ଆଉ ହଇରାଣ କରିବ କାଳେ ସେ ଗଞ୍ଜ।
ନାଇଁ, ନାଇଁ, ଆଜିକାଲି
ମୁଁ ଟିକେ ଚାହୁଁଛି ଝୁଅ ମୋର ସୁଖରେ ରହୁ। ମୋର ଅଲିଅଳି ଝିଅ, ତାକୁ ଯତ୍ନରେ ରଖିବ।
ବାହାଘର କରିଛନ୍ତି, ଏପର୍ଯ୍ୟନ୍ତ ଗୋଟାଏ ପିଲା କେହି ଖରାପ କରୁନାହାନ୍ତି।
ନାଇଁ, ମୋର ଯେତିକି
ନା, ମଉସାଙ୍କର ଏତିକି, ସେ କହୁଛନ୍ତି ଜୋଇଁ ଟିକେ ମଦ ଫଦ ନ ପିଉ।
ହଁ, ସେଇ ହଉଛି, ଆଜିକାଲି ତ ଯୁଗ ଯାହା ହେଲାଣି।
ମଦ ଖୁସିରେ କିଏ କେତେବେଳେ ପିଉଛନ୍ତି, ଆଉ ସମସ୍ତେ ପିଉଛନ୍ତି।
ବୁଝିଲ?
ହଁ।
ଆଡେ ଚାକିରିଆ କଥା।
ବ୍ୟସ୍ତ ଲୋକ।
ବୁଝିଲ?
ମଉସା।
କାମ ଅଛି। ଆଉ ମୁଁ ଯାଉଛି, ଆଉ କଣ
ନାଇଁ, ଟିକେ ରହିଥ ରହିଥ। ଆଉ ଟିକେ କଣ ଦିଅ, ଖର୍ଚ୍ଚ ଆଇଥିନି ଥରେ, ତେଲ ପଡିଯିବ, କଣ ଦିଅ।
ଆରେ କଣ କହିବି ବାପା? ମୁଁ ତ ଭରତା ପଇସା ପାଇଛି।
ଭର୍ତ୍ତା?
ସେଇ ଭରତା ପଇସା କଣ ଆକୁ ଦେଇଦେଲେ ମୁଁ ଚଳିବି କେମିତି?
ଆଉ ମୁଁ ତେଲ ପାଣି ପକେଇ ପୁଣି ବୁଲିବି ନା ନାଇଁ?
ଆରେ କଣ କରିବି ବାପା, ତମେ ଟିକେ adjust କଲେ ହବ ନାହିଁ।
ଦେଖ ପଇସା ପଇସା ନଦେଲେ କଣ ହଉଛି?
ତେଲ ପକେଇ କେନ୍ଦ୍ରାପଡା, ବାଲେଶ୍ୱର ସବୁଆଡେ ବୁଲୁଛି, କେମିତି ବୁଲିବି? ଆଉ କଣ ଗାଡିରେ ପାଣି ପକେଇ ବୁଲିବି?
ଯାହା ଅଛି ଦିଅ, ତାଙ୍କ ଡେରି ଆଣି ଯିବେ।
ଆମର
ଏତିକି ନେଇକି ବାପା ରଖିଥାଅ। ବୁଝିଲ? ଆଉ ଇଏ କରିବ ନାହିଁ, ବେଶୀ ଆଶା କରିବ ନାହିଁ। ବୁଝିଲ?
ହଉ, ଯାହା ଦେଇଛ ମୁଁ
ଯାଇଲ?
ମୋର ଗୋଟିଏ ଅଲି ଅଳି ଝିଅ।
ଭତ୍ତା ପଇସା ଦେଇଛନ୍ତି।
ବୁଝିଲ? ମୁଁ ଭର୍ତ୍ତା ପଇସା
ଏତେ କଷ୍ଟ ଏଇଖା ପ୍ରକୃତ ଝିଅ ପୁଅ ବାହାଘର କରିବାକୁ।
ଆମେ ବି ସେ ଗାଡିରେ ତେଲ ପକେଇ ବୁଲୁଛୁ, ଆମେ କୋଉଠି କଣ କରିବୁ?
ହଁ?
ଆମ ଧନ୍ଦା ହଉଛି ସେଇଆ। ମୁଁ ଟିକେ ବ୍ୟସ୍ତ ଲୋକ, ମୁଁ ଯାଉଛି।
ହଉ।
ହଉ,
ମୁଁ ବି ବହୁତ
ଧରିଆ ଭାଇ, ଧରିଆ ଭାଇ।
ମୁଁ ଏ 8 ଦିନ ଭିତରେ ପ୍ରସ୍ତାବ ନେଇକି ଆସିବି ତମ ଘରକୁ।
ଆରେ ଆସିବ ଯଦି।
ମଉସା, ଚାଲ। ଚାଲ।
ହଉ, ଯାଉ।
ଚାଲ ଚାଲ ଚାଲ।
ଆରେ ବାପା।
ଏତେ କଷ୍ଟ।
କୁହନା କୁହନା, ଯୋଉ କଲ ଭଲ କହିଲେ ନ ସରେ, ଅଣ୍ଟା ନାଗିଗଲାଣି।
ହଉ ହଉ। ହଉ ହଉ ହଉ।
ଆରେ ଭରତା ପଇସା ମିଳିଥିଲା ବୋଲି ଆଡେ ଚଳେଇ ନେଲି।
ଆଉ କଣ କରିବା?
ମାନେ ଚଳେଇ ନବାର କଷ୍ଟ କ୍ଷମତା ନାହିଁ।
ହଉ, ମଉସା, ଗାମୁଛା ପଇଲା।
ହଉ।
ଚାଲ, ତମେ ଅନ୍ଧାର ଦେଖାଉନି, ମତେ ଫୋନ କରିଦେଲେ ମୁଁ ଆଇଥାନ୍ତି। ଚାଲ।